ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ଗଡ଼ିଆର ମାଛ ଧରା ହେଉଛି ପ୍ରବଳ। ଆଉ କେତେ କ୍ୱିଣ୍ଟାଲ ମାଛ ବାହାରୁଛି, ମୁଁ ଗୋଟେ ଗଡ଼ିଆର ଆପଣମାନଙ୍କୁ ମୁଁ ଦେଖାଉଛୁ କେତେ ମାଛ ବାହାରୁଛୁ। ମୁଁ ତ ସେତେବେଳେ ସେ ଭିଡ଼ିଓରେ କହିଥିଲି ମୋର 5ଟା ଚିଙ୍ଗଡ଼ି ଗଡ଼ିଆ। ଆଜି ଗୋଟେ ଗଡ଼ିଆରେ କେତେ କ୍ୱିଣ୍ଟାଲ ମାଛ ବାହାରୁଛି ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି। ଫାଇନାଲି ଦେଖିପାରୁଥିବେ, ଆମ ଗଡ଼ିଆରେ ଏବେ ଜାଲ ଟଣା ଚାଲିଛି। ଆଉ ଗୋଟେ ଗଡ଼ିଆରେ କେତେ କ୍ୱିଣ୍ଟାଲ ମାଛ ବାହାରୁଛି ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇମି ଡିଟେଲ୍ସ। ଏବେ ଜାଲ ପାଟି ମାନେ ଜାଲ ଟାଣୁଛନ୍ତି। ସେପଟେ ମୋ ବଡ଼ ଭାଇ ଏଇଠି ହେଇଛନ୍ତି।
ଯେତେ ଭଲ ଯାତ୍ରା ଆଣିବେ ଲୋକ।
ଦେଖିପାରୁଥିବେ, ଟାଣା ଚାଲିଛି, କେତେ ଜୋର ଜାଲ ଟଣା ହେଉଛି। ମାନେ ଜାଲ ପାଟି ମାନେ ଜାଲ ଟାଣୁଛନ୍ତି ନା। ଆଜି ସବୁ ମାଛ ଗୋଟେ ଗଡ଼ିଆର ଫୁଲ୍ ମାଛ ଧରିକି ଦେଇଦିଆ, ଗୋଟେ ଗଡ଼ିଆରେ କି ଦୁଇଟା ଗଡ଼ିଆରେ ଧରା ହେବ। କେନେ ଶୀତ ପଡ଼ିଗଲାଣି ନା, ଆଉ ମାଛ ବଢ଼ିବନି। ଶୀତ ପଡ଼ିଯାଇଛି, ଆଉ ମାଛ ଜମା ବଢ଼ିବନି। ଆଉ ଗଡ଼ିଆ ହାରଭେଷ୍ଟିଂ କରିଦେଇକି ତାକୁ ଶୁଖେଇ ଦିଆହେବ। ତାପରେ ନେକ୍ସଟ ଜାଗର କତରୁ ଫେର ମାଛ ଛାଡ଼ା ଆରମ୍ଭ ହେବ। ଦେଖ କେମିତି ଟାଣା ହେଉଛି।
ଗୋଳା ଧରିବ ସେଠି, ଗୋଳା ଧରିବ।
ମାଛ ଧରା ଚାଲିଛି ଜୋରସୋର। ଗୋଟେ ଗଡ଼ିଆରେ କେତେ କ୍ୱିଣ୍ଟାଲ ବାହାରିଲା ଦେଖିବା। ମୁହାଣକୁ ତ ମାଛ ନେଇକି ଗଲେ ଜଣାପଡ଼ିବ। ସେକେଣ୍ଡ ଗଡ଼ିଆରେ ମାଛ ଟଣା ଚାଲିଛି। କେତେ ମାଛ ବାହାରୁଛି ଜଣାପଡ଼ିବ। ଭାଇମାନେ ଜାଲ ଟାଣୁଛନ୍ତି ଜୋରସୋର ପୁରା। ବଡ଼ ମାଛ ଭାବିକି କିଳାଟା ଦେଲା, କିଳା ଉପୁଡ଼ୁଛନ୍ତି। ଦେଖିପାରୁଥିବେ, ମାଛ ଜୋରସୋର ଧରା ଚାଲିଛି। ଦେଖିପାରୁଥିବେ କେତେ ମାଛ ବାହାରୁଛି ଜଣାପଡ଼ିବ। ଚିଙ୍ଗିଡ଼ି ଗଡ଼ିଆର ଲସ୍ ନା ଲାଭ ଜଣାପଡ଼ିବ। ଆଉ କେତେ କ୍ୱିଣ୍ଟାଲ ମାଛ ବାହାରୁଛି ଦେଖାବ। ମାଛମାନେ କେମିତି ଡିଆଁ ମାରୁଛନ୍ତି ଦେଖିପାରୁଥିବେ। ଗଡ଼ିଆ ସାରା କଳମ ଶାଗ ମାତି ହେଇଛି। ଚିଙ୍ଗୁଡ଼ି ଡିଆଁ ମାରୁଛନ୍ତି, ଦେଖିବା ପାଖକୁ ଯାଇକି।
ସେ ମୋ ବାପା।
ଦୋକାନ ସବୁ ଦାଦି ଏଠି ଥର।
ଦି ଚାରି ଥର ଖଣ୍ଡେ ମିଠା ନେଇଛି। ଥରେ ମୁଁ କହିଲି ବାସି ମିଠା ଦେଇ ଦଉଛ ନା କିସ, ଛାଡ଼ିବି ନା ଚାଖିତେ, ମୁଁ ଖାଇନି।
ଚମଚ ଗଲୁନି ନା ଏଇଠି।
ମାଛ ଗୋଟେ ଗୋଟେ ମରି ଯାଉଛି ନା? ମାଛ କେମିତି ଡିଆଁ ମାରୁଛି ଖତରା।
ଭାଇ 2 କ୍ୱିଣ୍ଟାଲ କ୍ଷୀର ଦିଏ ନା?
2 କ୍ୱିଣ୍ଟାଲ କ୍ଷୀର ବିରାଟ ଦୋକାନ ତାନେ।
ହଁ।
ତିନିଟା ଦୋକାନ ଅଛି।
ନା, ଦୁଇଟା। ଏ ଦୋକାନ ମାଛ।
ଏ ମିଠା ଦୋକାନ ଯେ ବାଙ୍କ ମୁଣ୍ଡରେ ଦୋକାନ।
ହଁ।
ଯେ ଦୋକାନ ଖାଇକି।
ଢେର ମାଛ।
ସବୁ ଦୋକାନ।
ସେ କଟିଆ ବାମୁଣ।
ସେ ଯେ ବାଙ୍ଗରା ହେଇକି ଯେ ବ୍ରାହ୍ମଣ ଲୋକ 64 ତିଲକ କାଟେ ନେଇକି, ସେ ବୁଢ଼ା ଯାଇକି ସେ ବେହେରା ସାହିରେ ଅଛି।
ସେ ବାମୁଣ ଇଏରୁ ବାହାର କରିଦେଇଛି। ବାବା 40।
ଏଥିରେ ପୁରା କାନ୍ଦୁ କାଇଁ ମାଛ କାଇଁ? ତମ ଜାଲ ଟଣା ପଇସା ଉଠିବ।
ଏଇ ଏତିକ ଦେଇଦେବେ ବାବୁ।
ଜାଲ ଟଣା ପଇସା ଉଠିବ।
ଏ ଏତିକ ଦେଇଦେବେ, ଆହୁରି ତମକୁ ପଇସା ଆମେ ଘୁରିକି ଦେବା।
ଜାଲ ଟଣା ପଇସା କେତେ ପଇସା ନେବ?
ସେଇଟା।
8 କିଲୋ ମାଛର, 8-9 କିଲୋ ମାଛର ପଇସା ତୁମେ ଦେବେନି।
3000 ଟଙ୍କା ନେବ ତୁମେ।
ମାଛ ଯାହା ନିଏ, ମାଛ 300 ଉପର। ଆଚ୍ଛା, ମାଛ ତୁମେ ଆଉ ଆମର ଜାଲ ଟଣା ସରିଲାଣି, ମାଛଟା ଆଇସ୍ ନେଇ ତୁମର କର ନା କିଛି କରିବ? ହଁ, ପଠେଇ ଦେଉଛି।
ଏଇ ଦୁଇଟା ଆଉ ଗୋଟେ ଟାଣ ତ, ଏଇ ଦୁଇଟା ଗୋଟେ ଟାଣ ତ।
ସେଇଟାରେ ପଟେ ଦେଇତେ କହୁଥିଲେ।
ସନ୍ଧ୍ୟାବେଳକୁ ଗଲେ ମୁଁ ସନ୍ଧ୍ୟାବେଳକୁ ଫୋନ୍ କରିବି।
ମୁଁ ବି ଭାବୁଥାଏ, ମୁଁ ଇଏ ଲୋକ ସବୁ କିଏ ନୂଆ ନୂଆ।
ଚକ ପାଟିକି ଦେଇଦେଲେ ସେ ସାଉଡ଼ ଦିଟା ହେଲା, ଦିଟା ଗୋଟେ ହଉ ଯାହା ହଉ।
ସୀମା ସେଠି ମୋବାଇଲ ଧରିକି ବୋଧେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ମୋ ଗେଲୁ ନାଇଁ ପହଞ୍ଚିଗଲାଣି ନୂଆ ବାଇକ୍ କତି। କିସ ହେଇଛି ଗେଲୁ? ଚାହୁଁ ତମେ କିସ ହେଇଛି? ଆଁ ଆଙ୍ଚି ଗେଲୁ, ଯିବା କାଡ଼ ବୁଲିତେ? କେଠି ଯିବା କହିଦିଅ ସାଙ୍ଗମାନଙ୍କୁ। ଗୋଟେ ଜାଗା। ସାଙ୍ଗମାନଙ୍କୁ ହାଇ କରିଦିଅ, ହାଇ କରିଦିଅ ସାଙ୍ଗମାନଙ୍କୁ।
ତାକୁ ନିଆ ହବନି, ସେଟା ଆଇ ଘରେ ରହିବ, ଚାଲ।
ସୀମା ଆମର ବାହାରିକି ଏବେ ଚାଲିଲେନି। ସୀମା, କାଠି ଯିବା ଆଜି? ସୀମା ଆମେ ପହଞ୍ଚିଗଲେ ଏବେ ଛଡ଼ା ଭାଉଜ ଘରକୁ। ଦେଖିପାରୁଥିବେ ନା କିଛି ନାହିଁ। ଏବଂ ଆଉ ଜଣେ ଭାଉଜ କେଇଠି ଅଛନ୍ତି ଦେଖିବା। ଆଉ ଜଣେ ଭାଉଜ କେଇଠି ଅଛନ୍ତି ଦେଖିବା। ଏ ଭାଉଜ ଜଣେ ଦିନ 10ଟା ଯାଏଁ ଶୋଇଛନ୍ତି, ଦେଖିପାରୁଥିବେ। ଭାଉଜ, ଏ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଇ ସାଙ୍ଗମାନେ, ଶୋଇଥିଲେ କାଲି ରାତିରେ, ଖାଲି ଦିନ ସାରା ବାହାର କରିକି ବାନ୍ତି କରି କରି ଝାଡ଼ା ପାରି କରି।
ସେଇନୁ ଭାଉଜ, ଗୋଟେ ମିଠା କାଢିନିଅ, ଆଉ ଗୋଟେ ଯିବା ସେଠିକି। ବନ୍ଦ କରାଇଛି। ଭାଉଜ ରେଶମ ବାଟିବାର ଫୁଲ ବ୍ୟସ୍ତ ଅଛନ୍ତି, ବାଟ ସରିଲାଣି। ମୁଁ ଆସ୍ତେ ଆସ୍ତେ ଦେଖିବା ଆଉ ସାନ ଭାଉଜ କ'ଣ କରୁଛନ୍ତି।
ଏଠି ସାନ ଭାଉଜ ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଭାଉଜ, କ'ଣ ଆଣୁଛ?
ଆମେ ଜାଳ ଫାଳ।
ନିରାମ ଆଇଟମ୍ କ'ଣ କ'ଣ ହେଉଛି, ଟିକେ ମୋ ସାଙ୍ଗମାନଙ୍କୁ କହିଦେଲ।
ଏଇଟା ଗୋଟେ ଘାଣ୍ଟିଆ, ଏଟା ଡାଲି, ଏଟା ଭଜା।
ଦେଖିପାରୁଥିବେ, ଏତିକ ଟାଇମ୍ ଭିତରେ ଭାଉଜ କେତେ ଆଇଟମ୍ ନାଇଁ ବନି ସାରିଲେନି।
ପଡ଼ିଯିବ। ଉଠି ପଡ଼ ତୁ, ଉଠି ପଡ଼, ମତେ ଛାଡ଼।
ଏବେ ସାନ ଭାଉଜ ପଳେଇ ଆସିବେ, ଏବେ ବଡ଼ ଭାଉଜ ରାନ୍ଧାରାନ୍ଧି କରିବେ।
ବୋଉ ବି
ଗେଲୁ ଆମର ସେପଟେ ଯାଇ ଖେଳା ଖେଳି କରୁଛନ୍ତି। ଏଠି ଭାଉଜମାନେ ଆମକୁ ଖାଇତେ ଦେଇକି ମିଠା ଖୁଆ ଖୁଇ ହେଇଛନ୍ତି ଭାଉଜମାନେ। ଦେଖିପାରୁଥିବେ ତାଙ୍କ ନଣନ୍ଦ କେମିତି ମିଠା ଖୁଆଉଛନ୍ତି।
ତମକୁ ବି ଦଉଛି।
ଏସ।
ଆଉ ମୁଁ ତୁ ଆମର ବି ଖାଇଦବା।
ଶୁଭ ଭାଉଜ ଆଉ ଖିଆ ଖୁଇ ହଉଛି।
ମୁଁ ବି ନିଜେ ଗୋଟେ ଖାଇ।
ବହୁତ ମଜାମସ୍ତି ଆଜି ହଉଛି। ସୀମା ତ ନ ଚାହିଁକି ପୁରା ଜୋରସୋର ଖାଇ ହଉଛି।
ମୁଁ ନିଜେ ନିଜେ ଖାଇଦେଲି।
ଶାଗ ଭଜା, ବାଇଗଣ ଭଜା।
ଭଲ ଭଲ ବୋଲି ସବୁ ଘାଣ୍ଟେ।
ଏଇଠି ଗୋଟେ ଭଲ ତରକାରୀ ହେଇଛି, ଏଇଠି ଗୋଟେ ଡାଲି ହେଇଛି, ଭଲ ତରକାରୀ ସବୁ ହେଇଛି। କାଲି ବାର ଥିଲା ନା, ତ ଭଲ ତରକାରୀ ଆଜି
ସବୁ ନିରାମିଷ ହେଇଛି।
ଆଜି ପୁଣି ସୋମବାର, ଆଜି ସୋମବାର ନିରାମିଷ ହେଲା, ପିଓର ନିରାମିଷ।
ଏଠି ଆମ ଟାକୁଲୁ ବଇଛି, ମତେ ଦିଅ, ମୁଁ ଧରିଛି।
ହଁ, କଲନି ଚାଲିଛି, ଷ୍ଟପ୍ କରିଦିଅ, ବ୍ୟାକ୍ କ୍ୟାମେରା କରିଦେଇ କର।
ଇଏ ହେଇ ଆମ ଟାକୁଲୁ। ଦେଖି ଲୁସିମା, ଖୁସିମା, ହାଇ କହ, କହ ହାଇ ସାଙ୍ଗ, ହାଇ ସାଙ୍ଗମାନେ। ଇଏ ହେଉଛି ମୋ ଯା, ଦେଖ ତା ନଣନ୍ଦ ହେଇছে, ତା ମନ ଖୁସି। ବୋଉ କୁଆଡ଼େ ଗଲ? ଆମ ଭାଙ୍ଗା ଘର। ଇଏ ହେଉଛି ଆମ ଧନ କୂଳନନ୍ଦନ। ଆଉ କେଠି କିସ ଦେଖିବା? ଏଇ ଯେଗୁଡ଼ା ବେକାର ଥିବ କାଟିଦେବ। ଦେଖ, ତାଙ୍କ ସ୍ୱାମୀ ସ୍ତ୍ରୀ ଖାଉଛନ୍ତି, ଆମକୁ ଡାକୁନାହାନ୍ତି, ଖାଇ ଦଉଛନ୍ତି।
ଖାଇବା ସହଜ, ଏବେ ଡାକୁଛି।
ମୁଁ କହିଲା ବେଳକୁ ଡାକୁଛ।
ମେସିନ୍ ଟିକେ ଦେଖିଦେଲାନି ସାଙ୍ଗମାନଙ୍କୁ, ଦେଖିବନି।
ଇନସଲ୍ଟ କରିବେ।